ଜଗନ୍ନାଥଙ୍କ ସେଣ୍ଟିମେଣ୍ଟକୁ ନେଇକି ଯଦି ମୁଁ ଫିଲ୍ମ ତିଆରି କରିଦେବି, ତାହେଲେ ହିଟ୍ ହେଇଯିବ। ଓଡ଼ିଆ ମେକର୍ସ ମାନଙ୍କୁ ଏଇଟା ଭୁଲିଯିବା, ମାଇଣ୍ଡରୁ ବାହାର କରିଦେବା ହିଁ ଦରକାର। ଭାଇ ସାହାବ, ଏବେ ମୁଁ ବର୍ତ୍ତମାନ ଦେଖିଲି ହରିହର ମହାପାତ୍ରଙ୍କର ଗୋଟେ ଫିଲ୍ମ ଆସିଛି, I am Kalia. Thumbnail ଦେଖିକି ମଧ୍ୟ ଆପଣ ଜାଣିସାରିଥିବେ। ଏ ଫିଲ୍ମକୁ ଦେଖିଲା ପରେ ମାନେ ଇରିଟେଟ୍ ହେଇଗଲି ମୁଁ। ଷ୍ଟୋରି ବହୁତ ହି ଭଲ ଅଛି, ସିମ୍ପଲ୍ ଅଛି, written and directed by Harihar. ଭାଇ ସାହେବ, କ'ଣ ମାନେ ନିଶା ଖାଇକି ଇଏ କେଉଁ ପ୍ରକାର ଆକ୍ଟିଂ କରିଛନ୍ତି, ମୁଁ ନିଜେ ବି ଜାଣିପାରୁନି। ବିରକ୍ତି ଲାଗୁଛି ଭାଇ। ତମେ ଥରେ ଟ୍ରେଲରକୁ ଦେଖ। ପ୍ରଥମେ ଯେତେବେଳେ ଷ୍ଟାର୍ଟିଂ ହେଉଛି ଟ୍ରେଲର, ତାର ଷ୍ଟାର୍ଟିଂରୁ ହିଁ ବିଜିଏମ୍ ଏତେ ଲାଉଡ୍ ଅଛି କି ଆପଣଙ୍କୁ ଭଏସ୍ ବି କ୍ୱାଲିଟି ଶୁଭିବନି। 2025ରେ ଆସିକି ଏମିତି ସିନେମାଟୋଗ୍ରାଫି, ବିଜିଏମ୍, ଏତେ ସାରା ଡ୍ରବ୍ୟାକ୍ ଗୋଟେ ଫିଲ୍ମର ଟ୍ରେଲରରେ କେମିତି ରହିପାରିବ? ଯଦି ଜଣକୁ ଟ୍ରେଲର ହିଁ ଆଟ୍ରାକ୍ଟ କରିପାରୁନି, ସେ ଫିଲ୍ମ ଦେଖିବାକୁ କ'ଣ ଯିବ? ଏତେ ବଡ଼ ଆମ ଓଡ଼ିଶାର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ତମେ ଯଦି ଫିଲ୍ମକୁ କ'ଣ କରୁଛ, ହାଇଲାଇଟ୍ କରୁଛ, ତାହେଲେ ଫିଲ୍ମକୁ ବି ମଧ୍ୟ ସେଇ ସ୍କେଲରେ ବନେଇବା ଦରକାର। ସ୍କେଲ୍ ନହେଲେ ବି ଅରିଜିନାଲ ଅଥେଣ୍ଟିକ୍ କ୍ୱାଲିଟି ମଧ୍ୟ ଦରକାର, ସେଇଟା କିନ୍ତୁ ନାହିଁ। ଖପା ଚୁଟି ଲଗେଇଛନ୍ତି, ପୁରା ମାନେ ଫେକ୍ ହିଁ ଜଣାପଡ଼ୁଛି। ହିନ୍ଦୀରେ ଗୋଟେ ମୁଭି ଆସିଥିଲା ଛାବା, ଆପଣମାନେ ବି ଦେଖି ସାରିଥିବେ। ବିକି କୌଶଲ ଏତେ ହାର୍ଡୱାର୍କ କରିଥିଲା, ପୁରା ରିଏଲିଷ୍ଟିକ୍ ଲାଗୁଥିଲା। ଛତ୍ରପତି ସମ୍ଭାଜୀ ମହାରାଜ କି ଆପଣ ଜାଣି ହିଁ ପାରୁନଥିଲେ, କାରଣ ସ୍କ୍ରିନ୍ରେ ଆପଣଙ୍କୁ ବିକି କୌଶଲ ହିଁ ଲାଗୁଥିଲେ ସମ୍ଭାଜୀ ମହାରାଜ ଭଳି। ସୋ ଏତେ ଡେଡିକେଟେଡ୍ ହେଇକି ଯେତେବେଳେ ସେମାନେ ଫିଲ୍ମ ତିଆରି କରୁଛନ୍ତି, ତମେ ଏଠି ଖପା ଚୁଟି ଲଗାଉଛ, ଆକ୍ଟିଂରେ 0% ଭାଇ, ଏଫର୍ଟ ଏତେ ଲାଗୁନି। କମେଡ଼ି ଯେଉଁ କରୁଛନ୍ତି, ଏତେ କ୍ରିଞ୍ଜ ଲାଗୁଛି। ରୋମାନ୍ସ ତ ଭୁଲିଯାଅ ତମେ। ଭାଇ ସାହେବ, ମାନେ ଗୋଟେ ଯଦି କହିଲେ ଇଣ୍ଟରଭ୍ୟୁରେ ଯେଉଁ ଆସୁଛନ୍ତି ହରିହର, ସେତେବେଳେ ଯେଉଁ କଥା କହୁଛନ୍ତି, ଆମେ ପୁରା ଅଥେଣ୍ଟିକ୍ କ୍ୱାଲିଟିର ପିକ୍ଚର ଦେବାକୁ ଚାହୁଁଛୁ, ଆମେ ପୁରା ର କ୍ୱାଲିଟିର ପିକ୍ଚର ଦେବାକୁ ଚାହୁଁଛୁ, ସେଥିପାଇଁ ଆମେ ରସିଆନକୁ ଆଣିଛୁ। ବଟ୍ ଆଣିଲେ କ'ଣଟା ଲାଭ? ନା ତୁମେ ତାଙ୍କଠାରୁ ଗୋଟେ ଆକ୍ଟିଂ ଆଣିପାରୁଛ, ନା ତୁମେ ତାଙ୍କ ସହିତ ଗୋଟେ ଭଲ ମାନେ ତୁମେ ଦେଖ, କୌଣସି ବି ଆଙ୍ଗେଲରୁ ଏ ଟ୍ରେଲର ପରଫେକ୍ଟ ହିଁ ନାହିଁ। ଏ ଟ୍ରେଲରକୁ ମୁଁ ଚାରିଥର ଦେଖିଲି କି କାଳେ କୌଣସି ତ କୌଣସି ମୋମେଣ୍ଟରେ ଗୋଟେ କ'ଣ ହେଇଯିବ, ଫିଲ୍ମର କିଛି ତ ପ୍ଲସ୍ ପଏଣ୍ଟ ଥିବ। କୌଣସି ଗୋଟେ ପଏଣ୍ଟରେ ବି ଆପଣଙ୍କୁ ଏ ଫିଲ୍ମ ମାନେ ବହୁତ ହି ନିରାଶ କରିବ। Trailer is pathetics. ମାନେ I am sorry, but ଟ୍ରେଲରକୁ ମାନେ -5 ଦେଇଦେବା କଥା, ସତ କଥା। ଏଡିଟରକୁ ବି ବାହାର କରିଦେବା କଥା ଏ ଟ୍ରେଲରରୁ। ତା ସହିତ ଆକ୍ଟରଙ୍କର ପରଫର୍ମାନ୍ସକୁ ମୁଁ ଆଉ କ'ଣ କହିବା? ଏଥିରେ ଭଲ ଭଲ ଆକ୍ଟର୍ସକୁ ମଧ୍ୟ ନେଇଛନ୍ତି, ଲାଇକ୍ ହରିହର ଗୋଟେ ଭଲ ଆକ୍ଟର, ସେ ଖରାପ ଆକ୍ଟର ନୁହଁ। ବଟ୍ ଏମିତି ଡାଇରେକ୍ସନ୍ ଭାଇ ସବ ଡିସଆପଏଣ୍ଟେଡ୍ କରିଦେଲେ, ସତ କଥା। ପ୍ରମୋସନ୍ କାହିଁକି ହବ? ଫିଲ୍ମ ତ ଏମିତି ପ୍ରମୋସନ୍ କିଏ କରିବ ଭାଇ? ଥିଏଟର ଓନରକୁ ସଲାମ ଯିଏ ଫିଲ୍ମକୁ ନବ। ବହୁତ ଲସ୍ ହବାରେ ଅଛି। ବେଷ୍ଟ କଣ୍ଟେଣ୍ଟ ତମ ପାଖରେ ଥିଲା, ବଟ୍ ତାକୁ ୟୁଟିଲାଇଜ୍ ଠିକ୍ କରିପାରିଲ ନାହିଁ। ସୋ ଏତେ ମାନେ ଇଣ୍ଟରଭ୍ୟୁରେ ଭାଷଣ ମାରିବା ଅପେକ୍ଷା ନିଜ ଉପରେ କ୍ୱାଲିଟି ଦେବା ଦରକାର, କ୍ୱାଲିଟି ସିନେମା ଦେବା ଦରକାର। 2025ରେ ଆସିକି ଯଦି ଏଇଭଳି ଫିଲ୍ମର ଟ୍ରେଲର ତମେ ଦେଖାଉଛ, ଯେଉଁଟାକି ଅଡ଼ିଏନ୍ସକୁ ଆଟ୍ରାକ୍ଟ ହିଁ କରିପାରୁନି, ସେ ଫିଲ୍ମ କ'ଣ ଚାଲିବ ଥିଏଟରରେ? ଦୋଷ ଦେବ କି ଓଡ଼ିଆମାନେ ଫିଲ୍ମ ଦେଖୁନାହାନ୍ତି ଓଡ଼ିଆ ଫିଲ୍ମକୁ? ଓଡ଼ିଆ ଫିଲ୍ମକୁ ଯଦି ଦେଖିନଥାନ୍ତେ, ତାହେଲେ କର୍ମ 5 କୋଟି କମେଇ ନଥାନ୍ତା, ଦମାମ 2 କୋଟି କମେଇ ନଥାନ୍ତା, କି ବୋଉ ବୁଟୁ ଭୂତ 15 କୋଟି କ୍ରସ୍ କରିକି ଆମର ଗ୍ରସ୍ କଲେକ୍ସନରେ ରେକର୍ଡ ସୃଷ୍ଟି କରିପାରିନଥାନ୍ତା। ଓଡ଼ିଶାର ହାଇଏଷ୍ଟ ଗ୍ରସିଂ ମୁଭି ବନିସାରିଛି। ଓଡ଼ିଶାର ଲୋକମାନେ ଦେଖିବେ, ବଟ୍ ପିକ୍ଚର ତମେ ସେଇଭଳିଆ ବନାଅ, କଣ୍ଟେଣ୍ଟ ସେଇଭଳିଆ ଆଣ, ନା କି ଏଇଭଳି କଣ୍ଟେଣ୍ଟକୁ ଆଣୁଛ। ବର୍ତ୍ତମାନ ତମେ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ସବ୍ୟସାଚୀଙ୍କର ଦେଖିପାରିବ। ସେ ଯେଉଁ ଅନନ୍ତା ମୁଭିଟି ଆଣିଥିଲେ, ତା ପାଇଁ ସେ କେତେ ଡେଡିକେଟେଡ୍ ହେଇକି ଫିଲ୍ମଟିକୁ ବନେଇଥିଲେ। ଫିଲ୍ମର କମାଇ ଯାହା ବି ହଉ, ବଟ୍ ପ୍ରଶଂସା ତ ତାଙ୍କୁ ମିଳିଥିଲା। ବଟ୍ ଏ ଟ୍ରେଲର ଏତେ ପ୍ୟାଥେଟିକ୍, ଏତେ ପ୍ୟାଥେଟିକ୍, ହେଡେକ୍ ଆସିଯିବ। ଆଉ ହିରୋଇନଙ୍କର କେମିଷ୍ଟ୍ରି ଆ ଦେହରେ ଜିରୋ ଲାଗୁଛି, ଜିରୋ ଲାଗୁଛି। କୌଣସି ବି ଆଙ୍ଗେଲରୁ ସେମାନଙ୍କର ଗୋଟେ ଏତେ ଫେକ୍ ହିଁ ଲାଗୁଛି ମୋତେ ୟାର, ଫେକ୍ ହିଁ ଲାଗୁଛି। ଷ୍ଟୋରି ବହୁତ ହି ସିମ୍ପଲ୍ ଅଛି, ଭଲ ଷ୍ଟୋରିଟା ମଧ୍ୟ। ଓଡ଼ିଶାର ଗୋଟେ ପିଲା ଯାହାର ନାଁ ହେଲା କାଳିଆ, ସିଏ କ'ଣ କରୁଛି ନା ଗୋଟେ ବାଲୁକା ଶିଳ୍ପୀ ରହୁଛି ଆଉ ତାକୁ ଗୋଟେ ଫରେନର ସହିତ, ଗୋଟେ ରସିଆନ ସହିତ ଲଭ୍ ହେଇଯାଉଛି। ସେମାନଙ୍କର ଲାଇଫରେ କ'ଣଟା ଘଟୁଛି, ଆକ୍ଚୁଆଲି ସେ ତାକୁ ମ୍ୟାରେଜ୍ କରୁଛି କି ନାହିଁ, କିମ୍ବା ତାଙ୍କ ଲାଇଫରେ ଆଗକୁ କ'ଣ ଆସୁଛି। ସିଏ ଯେଉଁ ଗେଟଅପ୍ ବି ନେଇଛନ୍ତି, କଷ୍ଟ୍ୟୁମ୍ ଡିଜାଇନରକୁ ବି ବାହାର କରିଦେବା କଥା। କି କଷ୍ଟ୍ୟୁମ୍ ଭାଇ! କୌଣସି ବି ଆଙ୍ଗେଲରୁ ସେମାନେ ରିଏଲ୍ ହିଁ ଲାଗୁନାହାନ୍ତି। ବର୍ତ୍ତମାନ ରଣବୀର ସିଂହର ଗୋଟେ ଫିଲ୍ମ ଆସିଛି ଧୁରନ୍ଧର, ଦେଖ ତା ଦେହରେ ଆକ୍ଟିଂ ପରଫର୍ମାନ୍ସ କାହାକୁ କୁହାଯାଏ, ସେଇଥିରୁ ହିଁ ଜଣାପଡ଼ିବ। ପଦ୍ମାବତରେ କ୍ୟାରେକ୍ଟର କରିଥିଲା ଆଲାଉଦ୍ଦିନ ଖିଲଜିର, ଆଜି ପର୍ଯ୍ୟନ୍ତ ତମେ ଭୁଲି ପାରିବ। ବଟ୍ ତମେ ଏଇଭଳି ଟପିକକୁ ନେଇକି ଯଦି ଏଇଭଳି ଆକ୍ଟିଂ କରିବ, କ'ଣ କହିବା ଆଉ? ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ମୁଭିକି ନେଇକି କେବେ ବି ଆଗକୁ ବଢ଼ିପାରିବ ନାହିଁ। ଆପଣଙ୍କର କ'ଣ ମତାମତ ଅଛି ଟ୍ରେଲର ବିଷୟରେ? ଆପଣଙ୍କୁ ଏ ଟ୍ରେଲରଟି କେମିତି ଲାଗିଲା? ବିନା ହେଟ୍ରେ ଦେଖନ୍ତୁ, କୌଣସି ବି ହେଟ୍ ଦେବା ଦରକାର ନାହିଁ। ମୁଁ ମୋର ପଏଣ୍ଟ ଅଫ୍ ଭ୍ୟୁଟି ରଖିଲି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚିତ ଲେଖିକି ଯାଆନ୍ତୁ।